ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଦିନ ସରେ, ଦିନ ସରେ, ରାତି ସରେ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ମହାମହିମ, ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ସ୍ପ୍ରିଙ୍ଗ ଗଦି ଉପରେ ହଠାତ୍ ଦାମବାବୁ ବସି ପଡ଼ିଲେ ଆଜ୍ଞା, 2 ଇଞ୍ଚ ଦବିଗଲା, 2 ଇଞ୍ଚ ଦବିଗଲା। ଯେତେବେଳେ ଉଠିଲେ, ପୁଣି ସ୍ପ୍ରିଙ୍ଗଟା ଆଗ ସ୍ଥାନକୁ ପଳେଇ ଆସିଲା, ମାନେ ଆଉ ଦବିଲାନି। ଏହାର ଭିତିରି ଅର୍ଥ କଣ? ଯେତେବେଳେ ଏ ମଣିଷ ଭଗବାନଙ୍କର କଥା ଶୁଣେ, ସତ୍ସଙ୍ଗ କରେ, ଭଗବାନଙ୍କର ନାମ ନିଏ, ଶ୍ରବଣ କରେ, କୀର୍ତ୍ତନ କରେ ଆଉ ସ୍ମରଣ କରେ, ସେତେବେଳେ ତାର ମନ ଧର୍ମରାଜ୍ୟରେ ଉଡ଼ି ବୁଲୁଥାଏ, ତାର ଭାବନା ଧାର୍ମିକ ହୋଇଥାଏ ସେଇ ସମୟ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସେଇ ସମୟ ବିଗତ ହୋଇଯାଏ, ତା ମନ ପୁଣି ପୂର୍ବ ପରି ସଂସାରର ଅସାର ବସ୍ତୁରେ ଉଡ଼ି ବୁଲେ, ଘୁରି ବୁଲେ। ତେଣୁ ମଣିଷର ମନ ହେଉଛି ସ୍ପ୍ରିଙ୍ଗ ଦିଆ ଗଦି। ତେଣୁ ଜୀବନର ସ୍ୱଳ୍ପ ଅବଧି ଭିତରେ ଯଦି ପ୍ରଭୁ କୃପା ଆମେ ହାସଲ କରିପାରିଲେ ନାହିଁ, ତେବେ ମନୁଷ୍ୟ ଜୀବନ ବୃଥା, ବୃଥା, ବୃଥା। ଶେଷ ବିଷୟବସ୍ତୁ, ବାତ୍ସାୟନ, ଯେ କି କାମଶାସ୍ତ୍ରର ପ୍ରଣେତା, ତାଙ୍କର ମତାମତ ଗୀତା ଉପରେ କଣ? ଦେବାୟନ କହିଲେ ରାମ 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 ରାମ। ବାତ୍ସାୟନ କହିଲେ କାମ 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 କାମ। ଆରେ ବାପରେ ବାପରେ ଆଜ୍ଞା, ଟ୍ରେନର ଦୁଇ ଟ୍ରାକ୍ ବା ରେଳ ଧାରଣା କେବେ ମିଶନ୍ତି କି? ଏକାଠି ହୁଅନ୍ତି କି? ହୁଅନ୍ତି ନାହିଁ। ଯଦି ହୁଏ, ରେଳ ଚାଲିପାରିବ ନାହିଁ, ଓଲଟିବ। ଯେଉଁଠି ରାମ, ସେଠି କାମ ପ୍ରବେଶ କରିପାରିବ ନାହିଁ, ଆଉ ଯେଉଁଠି କାମ, ସେଠି ରାମ ପ୍ରବେଶ କରିପାରିବେ ନାହିଁ। ତେବେ ବାତ୍ସାୟନ କହିଲେ କାମ ହେଉଛି ଶ୍ରେଷ୍ଠ। ହୁଏତ ଭଗବାନଙ୍କ ସାନ୍ନିଧ୍ୟରୁ ଯୋଉ ଆନନ୍ଦ ମିଳେ, ତାକୁ କହନ୍ତି ବ୍ରହ୍ମାନନ୍ଦ। ଆଉ ବିଷୟର ସଂସର୍ଗରୁ ଯୋଉ ଆନନ୍ଦ ମିଳେ, ତାକୁ କହନ୍ତି ବିଷୟାନନ୍ଦ। ଅତଏବ ବ୍ରହ୍ମାନନ୍ଦ ଓ ବିଷୟାନନ୍ଦ ଦୁଇ ଭାଇ, ଜଣକୁ ସନ୍ତୁଷ୍ଟ କରିପାରିଲେ ଅନ୍ୟ ଜଣଙ୍କ ନିଶ୍ଚୟ ସନ୍ତୁଷ୍ଟ ହେବେ। ତେଣୁ ସବୁଠାରୁ ସହଜ ଉପାୟ ହେଉଛି କଣ? ବିଷୟାନନ୍ଦ ଉପଲବ୍ଧି କରିବା, ବିଷୟାନନ୍ଦକୁ ଆପଣେଇ ନେବା। ମୁଁ କହୁନି ଆଜ୍ଞା, ବାତ୍ସାୟନ କହିଛନ୍ତି। ତେଣୁକରି କାମଶାସ୍ତ୍ରର 64 କଳା, 64 ଭଙ୍ଗୀ ଉକ୍ତ ସଂସାର ତ୍ୟାଗୀ ମୁନି ସୃଷ୍ଟି କରିଥିଲେ। ଆଜ୍ଞା, ବାବା ଝିଅ କହିଲେ କଙ୍କଡ଼ା ଖାଇବ, ଲୋକଙ୍କୁ କହିବ ମୁଁ ଇନା ମହାପ୍ରସାଦ ଖାଇକି ଉଠୁଛି। କଣ କଥା ଆଜ୍ଞା, ଇଏ ସବୁ କଥା କହିଲେ? ଯାହା ହଉ, ଏ ବିଷୟ ଆଜକୁ ହଜାର ହଜାର ବର୍ଷ ତଳେ ସୃଷ୍ଟି ହୋଇଅଛି, ମୁଁ କରିନାହିଁ କି ଆପଣ କରିନାହାନ୍ତି। ତେଣୁ ଗୀତା ମଧ୍ୟ ଏହି ମନୋଭାବକୁ ସ୍ୱୀକାର କରେ। କେମିତି? ଗୀତାର 16 ଅଧ୍ୟାୟ 11 ନମ୍ବର ଶ୍ଲୋକରେ କୁହାଯାଇଅଛି, କାମ ଭୋଗ ପରମା ଏତା ବିଦିତି ନିଶ୍ଚିନ୍ତାହା। ସମୟ ନାହିଁ, ଶବ୍ଦକୁ ଭିତ୍ତି କରି ଅର୍ଥ ବୁଝେଇ ପାରିବି, କିନ୍ତୁ ଶବ୍ଦାର୍ଥ ନ କହି ତାର ଭାବାର୍ଥ କହୁଛି ଯେ ସଂସାରରେ ଯେତେ ଅପୂର୍ବ, ଯେତେ ଦୁର୍ଲଭ ବସ୍ତୁ ହେଉଛି, ତାହା ହେଉଛି ନିଜ ଇନ୍ଦ୍ରିୟକୁ ତୃପ୍ତି କରାଇବା। ଗୀତା କହୁଛି ଆଜ୍ଞା। ହଁ, ଗୀତା କହୁଛି। କୋଉ ଅଧ୍ୟାୟରେ କହୁଛି? 16 ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ କହୁଛି। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ, ଏହା ହେଉଛି ଅସୁର ପ୍ରକୃତି ମଣିଷର ସ୍ୱଭାବ, ଦୈବ ପ୍ରକୃତି ମଣିଷର ସ୍ୱଭାବ ନୁହେଁ। ଅସୁର ପ୍ରକୃତି ସର୍ବଦା ପତନମୁଖୀ। ତେଣୁ ଯାହା ପତନମୁଖୀ, ଯାହା କ୍ଷଣିକ, ତାକୁ ସବୁଦିନ ପାଇଁ ସାଇତ ରଖିବା ବିଜ୍ଞଜନ ପକ୍ଷରେ କେବେ ଶୁଭଙ୍କର ନୁହେଁ। ଗୀତା କହିଲା, ଗୀତା ସମର୍ଥନ କଲା। ଗୀତା ସମର୍ଥନ କଲା ମାନେ କଣ? ଗୀତା କହିଲା, ହଁ, ଏ ପ୍ରକାର ଭାବନା କୁ ଆମେ ଆଶ୍ରୟ ଦେଇଛେ, ପ୍ରଶ୍ରୟ ଦେଇଛେ, କିନ୍ତୁ ନିନ୍ଦା କରିଛେ। 16 ଅଧ୍ୟାୟରେ ଏଇ ପ୍ରକାର ଧାରଣାକୁ ନିନ୍ଦା କରାଯାଇଅଛି, ତୀବ୍ର ସ୍ୱରରେ ବିରୋଧ କରାଯାଇଅଛି। ଆଉ ଭଗବାନ କଣ କହିଥାନ୍ତେ? କହିଥାନ୍ତେ ସେମାନେ ହେଉଛନ୍ତି ଅସୁର ପ୍ରକୃତିର। ଆଉ କଣ କହିଥାନ୍ତେ? ଅମକ ସମକ ଅମକ ସମକ ଯୋଉ ଗାଳି କରୁଛନ୍ତି ମାଛ ବଜାରରେ, ସେମିତି ଗାଳି କରିଥାନ୍ତେ କୃଷ୍ଣ। ହଉ, କିଏ ସମର୍ଥନ କରନ୍ତୁ, କିଏ ସମର୍ଥନ ନ କରନ୍ତୁ, କିନ୍ତୁ ମୁଁ ସମର୍ଥନ କରୁନି, ଆପଣ ବି ସମର୍ଥନ କରିବେନି ଅସୁର ପ୍ରକୃତିର ସ୍ୱଭାବ ପ୍ରକୃତିକୁ। ତେବେ ଏଇଠି ଗୀତା ଉପରେ ସମସ୍ତ ଭାଷ୍ୟ, ସମସ୍ତ ଟିପ୍ପଣୀ ଏଇ 50 ଅଧ୍ୟାୟରେ ଶେଷ ହେଲା। ଆଗାମୀ ଅଧ୍ୟାୟରେ ମୁଁ କହିବି ଗୀତାର ପୃଷ୍ଠଭୂମି ଉପରେ, ତାପରେ ଗୀତାର ବିଷୟବସ୍ତୁ। ଧୈର୍ଯ୍ୟ ଧରି ମନନ ଚିନ୍ତନ ସ୍ମରଣ କଲେ ଭଗବାନ ଭାଇ ନିଶ୍ଚୟ ଆପଣଙ୍କ ନିକଟରେ ହାଜର ହୋଇ ତାର ଶକ୍ତି ମତେ ଯାହା ଜାଣିଛି ତାହା କହିବ। କିନ୍ତୁ ବାର୍ତ୍ତା ଟିକେ ଶୁଣିକି ଯିବ। ପୂଜ୍ୟ ପୂଜା କରନ୍ତୁ, ତଦ୍ୱାରା ଅନେକ ମଙ୍ଗଳ ସାଧିତ ହୁଏ। ପ୍ରଶ୍ନ, ଦୁଶୀଳାଙ୍କର ସ୍ୱାମୀଙ୍କର ନାମ କଣ? ରହିଲି, ଆଶା ଓ ବିଶ୍ୱାସ ସହିତ ଆଗାମୀ ଅଧ୍ୟାୟରେ ପୁଣି କହିବି ଗୀତାର ପୃଷ୍ଠଭୂମି, ଗୀତାର ପୃଷ୍ଠଭୂମି, ଗୀତାର ପୃଷ୍ଠଭୂମି। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।